ଆସନ୍ତା ବଡ଼ଦିନ ପାଇଁ ଫର୍ଚୁନ୍ ପାର୍କ ସିସ୍ମୋ ହୋଟେଲରେ ଅନୁଷ୍ଠିତ ହୋଇଯାଇଛି କେକ୍ ମିକ୍ସିଂ ସେରିମନି। ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ଏହି ଉତ୍ସବର ଆୟୋଜନ କରାଯାଇଛି। କୋଭିଡ କଟକଣା ଥିବାରୁ କେବଳ ବନ୍ଧୁମିଳନ ମଧ୍ୟରେ ଏହି ଆୟୋଜନ କରିଛି ସିସ୍ମୋ ହୋଟେଲ। ଏବର୍ଷ କେକ୍ ମିକ୍ସିଂ ଉତ୍ସବର ମୁଖ୍ୟ ଅତିଥି ଥିଲେ ମାଷ୍ଟର ସେଫ୍ ପ୍ରତିଯୋଗିତାରେ ଫାଇନାଲିଷ୍ଟ ସ୍ମୃତିଶ୍ରୀ ସିଂ। ବିଭିନ୍ନ ଡ୍ରାଇ ଫ୍ରୁଟ୍ସ, ଫଳ, ନଟ୍ସ, ଭୋଡକା, ରମ୍ ଭଳି ପାନୀୟ ମିଶାଇ ଏହି କେକ୍ର ପ୍ରସ୍ତୁତି କରାଯାଇଛି। ପାରମ୍ପରିକ ଭାବେ ଏହାକୁ ମାସେ ପର୍ଯ୍ୟନ୍ତ ଏୟାର ଟାଇଟ୍ ବ୍ୟାଗ୍ରେ ରଖି ବଡ଼ଦିନରେ ଏଥିରୁ ପୁଣି କେକ୍ ପ୍ରସ୍ତୁତ ହୋଇଥାଏ।
ଆଜି ଆମମାନେ ବହୁତ ସାରା ନଟ୍ସ ଅଛି ଆମର, ଯେମିତିକି କିଶମିଶ ଅଛି, କାଜୁ ଅଛି, ବାଦାମ ଅଛି, ଯେଉଁଟାକି ଆମର ପ୍ଲମ୍ କେକ୍ରେ ୟୁଜ୍ ହୁଏ। ତା ସହିତ ଆମେ କିଛି ଆଲକୋହଲକୁ ମିଶେଇକିରି ଯେମିତି କ୍ରିସମସର ଟ୍ରାଡ଼ିସନାଲ୍ କେକ୍ ହୁଏ, ତାକୁ ଆମେ ଆଜି ମିକ୍ସ କରିକି ସୋକ୍ କରିବୁ, ଯେଉଁଟାକି ଗୋଟେ ମାସ ପର୍ଯ୍ୟନ୍ତ ରହିବ। ଆଣ୍ଡ କ୍ରିସମସ୍ ପୂର୍ବରୁ ଆମେ ତାକୁ ବେକ୍ କରିବୁ। ଆଣ୍ଡ ଏଇଟା ହେଉଛି ଭାଇଚାରା, ବନ୍ଧୁତାର ଗୋଟେ ସିଜନ୍ ଆଣ୍ଡ ଗୋଟେ ଫେଷ୍ଟିଭାଲ୍।
ବହୁତ ହି ବଢ଼ିଆ ଭାବରେ ଏଇ ସେଟଅପ୍ଟା କରାଯାଇଛି, ଯେଉଁଟାକି ଓଡ଼ିଶାରେ ଫର୍ଷ୍ଟ ଟାଇମ୍ ପାଇଁ ଏମିତି ଗୋଟେ କନସେପ୍ଟ କ୍ରିସମସ୍ ଟାଇମ୍ରେ ଆସିଛି। So indeed it's a beautiful occasion and ଗୋଟେ ଏତେ ଷ୍ଟ୍ରେସଫୁଲ୍ ମାହୋଲ ଭିତରେ ଗୋଟେ ବଢ଼ିଆ ମାନେ ମାହୋଲ କ୍ରିଏଟ୍ ହେଇଛି, ଯେଉଁଠି ଆମେ କେକ୍ ଏବେ ବେକ୍ କରିବୁ ଆଉ ଗୋଟେ ନୂଆ ଟାଇପ୍ର ମିକ୍ସିଂ ପ୍ରୋସିଜିଅର ରହିଛି। So I am very very excited and I am looking for a great evening tonight at Sismo Fortune.
ଇଏ ଯେଉଁ କେକ୍ ସେରେମନି, ଇଏ ୱାର୍ଲଡ ୱାଇଡ୍ ବେସ୍ରେ ସବୁଆଡ଼େ ଚାଲିଛି, କିନ୍ତୁ ଏ ବର୍ଷ ଏଇ ପେଣ୍ଡାମିକ୍ ପାଇଁ ବହୁତ ଗୁଡ଼ିଏ ହୋଟେଲ ଏଟାକୁ ଏପର୍ଯ୍ୟନ୍ତ ମାନେ କରୁନାହାନ୍ତି। କିନ୍ତୁ ଆମର ଏଇଟା ଏଇଥିପାଇଁ ଆମେ କରିବାକୁ ଚାହୁଁଛୁ କି ଏଇ କେକ୍ ମିକ୍ସିଂ ଥ୍ରୁ ଆମେ ଲୋକଙ୍କ ସାଙ୍ଗରେ ମିଶିପାରିବା ଆଉ ଲୋକ ଗ୍ରୋ ହେଇପାରିବେ, ଲୋକ ପଜିଟିଭ୍ ଆଟିଟ୍ୟୁଡ଼ରେ ଆସିପାରିବେ, ଯେଉଁଟାକି ଆମେ ଆମ ଖୁସିଟାକୁ ସେୟାର କରିବା ପାଇଁ ଚାହୁଁଛୁ।